ତ ଫିଲ୍ମ ଦେଖିକି ଆସୁ ଆସୁ କାଲି ରାତି 12:30 ହେଇଗଲା ଆଉ ଶୋଉ ଶୋଉ 1 ବାଜିଗଲା। ଆଉ ସକାଳୁ ଉଠିକି ଏମିତି ଲାଗୁଛି ମୁଁ କାଲି ଗଞ୍ଜେଇ ଟାଣିକି କେଉଁଠି ଉଡ଼ୁଥିଲି ଏମିତି ଲାଗୁଛି। ଫିଲ୍ମଟା ହିଁ ସେମିତି ହେଇଛି।
रेंज 700 मीटर है। फिंगर का सिग्नल भी अच्छा है।
जोर से खींचो।
ତ ଏଇନା ସରିଲା ଟାଇମ୍ ପୁରା 12ଟା 10-15 ଖଣ୍ଡେ ହେଇଛି। ପୁରା ସୁନସାନ ଏଇନା, ପୁରା ଟାଉନ୍ ମାର୍କେଟ ପୁରା ସୁନସାନ। ଅଧା ଲୋକ ତ ଶୋଇ ପଡ଼ିଲେ।
I never made it, but I know what it takes. I'm motivated by a mix of emotion. Got my statement, and I'm
ତ ଗାଇଜ୍, ମୁଁ ଆସିଛି ଚୁଟି କାଟିବା ପାଇଁ ଆଉ ଆମର ବାର୍ବର ଏଠି ବସିଛନ୍ତି ଚୁଟି କାଟିବ ବୋଲିକି। ଇଏ କହୁଛନ୍ତି ଆଇଫୋନ୍ ଗୋଟେ ନେଇକି ଆସିବେ ବୋଲି। ଇଏ ହେଉଛି ବାର୍ବର ମାଲିକ, ଇଏ ହେଉଛି ଇଏ ଦୋକାନର ମାଲିକ ଇଏ। ତୁ ମାଲିକ ନାଇଁ? ଆମେ ଆସିଥିଲୁ ଚୁଟି କାଟିବା ପାଇଁ, ସେଲୁନରେ କେହି ନାହାନ୍ତି, ଆମେ ଛାଡ଼ିକି ପଳେଇଛନ୍ତି। ଆମ ସେଲୁନ୍ ପୁରା କବଜା କରୁଛି ସେଲୁନ୍ ନାଇଁ।
A few moments later.
ତ ଚୁଟି କଟା ସରିଗଲା, ଭଲ କାଟିଛି, ଚଳିବ। ତାପରେ ଆସିକି ସେଭିଂ ହେଇଯାଉଥିଲି। ତ ସେଲୁନରେ କାହିଁ ସେଭିଂ ହେଲି ନା, ମୋତେ ଭଲ ଲାଗେନି ସେଭିଂ ହେବା ପାଇଁ, ତାଙ୍କୁ କରିବାଟା ମୋତେ ପସନ୍ଦ ଲାଗେନି, ସେଥିପାଇଁ ଘରେ ହିଁ ସବୁବେଳେ ସେଭିଂ ହେଇଯାଏ। ଆଉ ଜଳଖିଆ ଖାଇକି ଯାଇଥିଲି। ତ ସକାଳୁ ସକାଳୁ ଆଜି ଜଳଖିଆ ହେଇଯାଉଥିଲା ଆଳୁ, ସକାଳୁ ସକାଳୁ ଆଳୁ। ଆଉ ଏପଟେ ଟ୍ରାଇପଡ଼ଟା ରଖିଥିଲି, କାଲି ଗୋଟେ ଭିଡ଼ିଓ ସୁଟ୍ କରିଥିଲି ନୂଆ ଚ୍ୟାନେଲ୍ ପାଇଁ, ତ ଏଇଠି ସୁଟ୍ କରୁଛି ବସିକି। ତ ଆଜି ହେଉଛି 16 ଡିସେମ୍ବର ଆଉ ଆଜି ରିଲିଜ୍ ହେଉଛି ଅବତାର ଦ ୱେ ଅଫ୍ ୱାଟର। ଆମେ ଦେଖିବା ପାଇଁ ଯାଉଛୁ ଆଜି ଅବତାର। ଆଉ ୟାର ପାର୍ଟ 1ରେ ଯେବେ ଆସିଥିଲା 2009ରେ ଆସିଥିଲା, ପ୍ରାୟ 13 ବର୍ଷ ହେଇଗଲାଣି, ଗୋଟେ ଜେନେରେସନ୍ ଗ୍ୟାପ୍ ହେଇଗଲାଣି। ଯଦି ଯେଉଁମାନେ ଛୋଟ ଥିଲେ ସେମାନେ ସବୁ ବଡ଼ ହେଇଗଲେଣି। ତ ସେତେବେଳୁ ଦେଖିବାର ଚାନ୍ସ ମିଳିନଥିଲା, ଏଇନା ଦେଖିବାକୁ ଚାନ୍ସ ମିଳିଛି, ଭାଗ୍ୟ ଭଲ, ତାର ପାର୍ଟ 2 ବି ଆସିଲା, ତ ଦେଖିବା ପାଇଁ ଯାଉଛୁ ଆଜି। ଆଉ ସକାଳୁ ଆଜି ଟିକେଟ୍ ବୁକ୍ କରିଦେଇଥିଲି, ଭାଗ୍ୟ ଭଲ ଟିକେଟ୍ ବି ସଠିକ୍ ଜାଗାରେ ମିଳିଗଲା। ଟିକେଟ୍ ତ ଆଭେଲେବୁଲ୍ ଥିଲା, କିନ୍ତୁ ଯଦି ତୁମେ 3D film ଦେଖିବ ଠିକ୍ ଜାଗାରେ ବସିକି ନ ଦେଖିଲେ ତ 3Dର ଏକ୍ସପିରିଏନ୍ସଟା ତୁମେ ଉଠେଇ ପାରିବନି। ତ ଦେଖେଇ ଦେଉଛି କେଉଁ ଜାଗାରେ ମୁଁ ଟିକେଟ୍ ବୁକ୍ କରିଛି ଆଉ କେଉଁ ଜାଗାରେ ତୁମେ ଟିକେଟ୍ ବୁକ୍ କଲେ ବେଷ୍ଟ 3D ଏକ୍ସପିରିଏନ୍ସଟା ପାଇପାରିବ। ବୁକ୍ ମାଇ ଶୋରେ ଦେଖେଇ ଦେଉଛି ବର୍ତ୍ତମାନ। ବୁକ୍ ମାଇ ଶୋ ଓପନ୍ କରିଦେବା। ଇଏ ହେଲା ଅବତାର ବୁକ୍ ଟିକେଟ୍ସ। ମୁଁ 3ଟା ଟିକେଟ୍ ବୁକ୍ କରିଛି, 2ଟା ମୋ ସାଙ୍ଗ ଗୋଟେ ଆସିବ, ଆମେ 2 ଜଣ ଦେଖିବୁ, ତ ଆଉ ଗୋଟେ ଏକ୍ସଟ୍ରା କରାହେଇଛି ଯଦି ଆଉ କିଏ ଆସିବେ ବୋଲିକି। ତ ଫାର୍ଷ୍ଟ ଶୋଟା ଯେଉଁଟା ଏବେ ଚାଲିଛି 10ଟା କେତେରେ, ତାପରେ ଅଛି 1:30 ବେଳେ ଗୋଟେ, ତାପରେ ଅଛି 5ଟା ବେଳକୁ, ସନ୍ଧ୍ୟା 5ଟା ବେଳକୁ, ତାପରେ ଆଉ ଯେଉଁଟା ଅଛି ସେଇଟା 8:30 ବେଳକୁ ଅଛି। ତ ମୁଁ ଦେଖିଲା ବେଳକୁ ତ ମୁଁ ଯେଉଁଟା ଦେଖେ ସେଇଟା ମେନଲି 5ଟା ବେଳକୁ ଦେଖେ, ଫାର୍ଷ୍ଟରେ ହିଁ ଦେଖେ। ଆଉ 5ଟା ବେଳକୁ ଟୋଟାଲି ବୁକ୍ ହେଇଯାଇଛି, ଦେଖେଇ ଦେଉଛି ଏବେ। ଏଇଟା ଦେଖ, ଯେଉଁ ମିଡ଼ିଲ୍ ରୋଟା, ଏଇ ମିଡ଼ିଲ୍ ଏପଟେ ରହିଲା ସ୍କ୍ରିନ୍ଟା, ସ୍କ୍ରିନ୍ଟା ଏପଟେ ତଳ ପଟେ ଅଛି। ତ ଏଇ ମିଡ଼ିଲ୍ରେ ବସିକି ଯଦି ଦେଖିବ ତ ବେଷ୍ଟ 3D experience ପାଇବ। ଆଗରେ ନୁହଁ କି ଆଗରେ ନୁହଁ କି ପଛରେ ନୁହେଁ, ଏଇ ମିଡ଼ିଲ୍ରେ। ତ ଗୋଟେ ବେଳ 5ଟା ବେଳକୁ ଶୋଟା ଯେଉଁଟା ସେଥିରେ ଟୋଟାଲି ମାନେ ବୁକ୍ ହେଇଯାଇଥିଲା, 2ଟା ହିଁ ଅଛି, ତ ଏଗୁଡ଼ା ଆଗ ପଛ ଅଛି, ସେଗୁଡ଼ା ମୁଁ କଲିନି। ଯେଉଁଟା 8:30 ବେଳକୁ ଯେଉଁଟା ଅଛି ମୁଁ ସେଇଥିରେ କରିଛି, ରାତି 8:30, ମାନେ 3 ଘଣ୍ଟା ଫିଲ୍ମଟା ଅଛି। ଯଦି 8:30ରୁ ଗଲ ତ 11:30ରେ ଯାଇକି ଫିଲ୍ମଟା ସରିବ, ପୁଣି ଆଡ଼୍ ମିଶେଇକି ପ୍ରାୟ 12ଟା ବାଜିବ କେଜାଣି, ମୁଁ ଜାଣିନି। ତ ଏଇ ମଝିଟା କରାହେଇଛି 8, 9, 10, ଏ 3ଟା କରିଛି। ଆଉ ମୁଁ ବୁଝିପାରୁନି, ଆଗରୁ ଯେଉଁଗୁଡ଼ା ଟିକେଟ୍ କରୁଥିଲେ ଏଇ ସବୁ ଟାଇମ୍ରେ ଯେଉଁମାନେ ସବୁ ଆଗରେ ଟିକେଟ୍ କରନ୍ତି ମୁଁ ଦେଖିଛି ସେମାନେ ପଛ ଇଏଟା ରୋଟା ଟିକେଟ୍ କରନ୍ତି। ଯଦି ପଛରେ ବସିଲ 3D କେମିତି ଏକ୍ସପିରିଏନ୍ସ କରିବ ତୁମେ? ପୁରା ଦୂରରୁ 3Dଟା ଭଲ ଲାଗିବ କି ତୁମକୁ ଦେଖିବା ପାଇଁ? ତାପରେ ଆଉ ଆଗରେ ଯେଉଁମାନେ କରନ୍ତି ଆଗରେ ନିହାତି ଆଗରୁ ହେଇଯିବ 3Dଟା, ମାନେ ପୁରା ସ୍କ୍ରିନ୍ରେ ପଶିଗଲା ଏମିତି ଲାଗିବ। ମିଡ଼ିଲ୍ରେ ବସିବ ଯେମିତି ପୁରା 3Dଟା ଭଲସେ ଏକ୍ସପିରିଏନ୍ସ କରିବ ପୁରା। ଯଦି ଆଉ ସାଇଡ଼୍ ପଟ ତ ଛାଡ଼, ଏଗୁଡ଼ା ସେଥିପାଇଁ ବୁକ୍ ବି ହେଇନି ଏଗୁଡ଼ା ସାଇଡ଼୍ ଗୁଡ଼ା। ହଉ, ତ 8:30 ବେଳକୁ ଫିଲ୍ମ ଦେଖିବାକୁ ଯିବି, ହଲ୍ରେ କେତେ ଭିଡ଼ ଅଛି ଦେଖେଇବି। ଆଉ ଫିଲ୍ମଟା କେମିତି ଲାଗିଲା, ଖାସ କରି 13 ବର୍ଷ ପରେ ଆସିଛି ଯେହେତୁ, କେତେ ସୁନ୍ଦର ହେଇଛି, କେମିତି ହେଇଛି, ମାନେ ପାର୍ଟ 1ରୁ ପାର୍ଟ 2ଟା ଭଲ ହେଇଛି କି ନାହିଁ ସେ ବିଷୟରେ କଥା ହେବା ଆସିକି। ଠିକ୍ ଅଛି, ସିଧା ଯାଇକି ହଲ୍ରେ ଦେଖା ହେବା। ପିଣ୍ଟୁ ରେଡ଼ି ତ? କେତେ ଭିଡ଼ ଅବତାର। ଏପଟେ ଲାଗିଛି ପ୍ରତୀକ୍ଷା, କେତେବେଳେ ଅଛି କେଜାଣି ଶୋଟା। ଟାଇମ୍ ହେଲା 8:30, ଆମେ ହଲ୍ରେ ପହଞ୍ଚି ଯାଇଛୁ। ଆଉ କେହି ମିଳିଲେନି ଆଉ ଜଣେ, ତ ସେଥିପାଇଁ ଆମେ 2 ଜଣ ଆସିଛୁ। ଆଉ ବାସ୍ ତାପରେ ଆମେ ଆସିଛୁ କିଛି ଫାଷ୍ଟଫୁଡ଼୍ ନେବା ପାଇଁ। ପାଣି ବୋଟଲ 20 ରୁପିଜ୍, ପପକର୍ନ 50, କୋକ୍ 50। ଏଇଠି ପଇସା ଦେଇ ଦେଇ ଭିକାରୀ ହେଇଯିବ। ତ ପାଣି ବୋଟଲ ହେଲା ଏଇଟା, ତାଙ୍କର ବ୍ରାଣ୍ଡ ଅଛି ଏଠି ବି, ସିନେପ୍ଲେକ୍ସ, 20 ରୁପିଜ୍ ଏଇଟା ପାଣି ବୋଟଲ। ଏଇଟା କେତେ ହାଫ୍ ଲିଟର ହେବନି କି? ବଢ଼ିଆ ହେଇଛି, ଷ୍ଟାର୍ଟିଂରୁ ବଢ଼ିଆ ହେଇଛି, କିନ୍ତୁ ସେକେଣ୍ଡ ହାଫ୍ଟା ବଢ଼ିଆ ହେଇଛି ମୁଁ ଶୁଣିଥିଲି। ଦେଖିବା କେମିତି ଲାଗୁଛି, ଯାଇକି ବାହାରିଲେ କହିବି। ଆଉ ହଉ, ଦେଖିବା, ସେକେଣ୍ଡ ହାଫ୍ ଦେଖିଦେଉଛି, ଯାଇକି ବାହାରି କହିବି କେମିତି ଲାଗିଲା।
सबमरीन दरवाजे बंद, 2 मिनट बाकी। रेंज 700 मीटर है। फिंगर का सिग्नल भी अच्छा है।
जोर से खींचो।
ତ ଏଇନା ସରିଲା, ଟାଇମ୍ ପୁରା 12ଟା 10-15 ଖଣ୍ଡେ ହେଇଛି। ଗାଡ଼ି ପୁରା ଶିଶିର ହେଇଯାଇଛି, ପୁରା ସୁନସାନ ଏଇନା, ପୁରା ଟାଉନ୍ ମାର୍କେଟ ପୁରା ସୁନସାନ। ଆଉ ଏଇ କେତେଟା ଲୋକ ଏଇନା ଲାଷ୍ଟ ବାହାରୁଛନ୍ତି, ଅଧା ଲୋକ ତ ଶୋଇ ପଡ଼ିଲେ। ଘରେ ଯାଇକି କଥା ହେବା କେମିତି ଲାଗିଲା ଫିଲ୍ମଟା। ତ ଫିଲ୍ମ ଦେଖିକି ଆସୁ ଆସୁ କାଲି ରାତି 12:30 ହେଇଗଲା ଆଉ ଶୋଉ ଶୋଉ 1 ବାଜିଗଲା। ଆଉ ସକାଳୁ ଉଠିକି ଏମିତି ଲାଗୁଛି ମୁଁ କାଲି ଗଞ୍ଜେଇ ଟାଣିକି କେଉଁଠି ଉଡ଼ୁଥିଲି ଏମିତି ଲାଗୁଛି। ଫିଲ୍ମଟା ହିଁ ସେମିତି ହେଇଛି। ଫିଲ୍ମଟା କ'ଣ ପାଇଁ ଦେଖିବ ତୁମେ? ଜେମ୍ସ କ୍ୟାମରୁନ୍ ନାଁଟା ଶୁଣିଥାଉ, ଫିଲ୍ମର ଯିଏ ଡାଇରେକ୍ଟର, ସିଏ ବନେଇଥିଲା ଟାଇଟାନିକ୍। 1997ରେ ଆସିଥିଲା ପ୍ରାୟ ଟାଇଟାନିକ୍ଟା। ତାପରେ ସେତେବେଳେ ସେ ଭାବିଥିଲା ଅବତାର ପାର୍ଟ 1ଟା ବନେଇବି ବୋଲିକି, କିନ୍ତୁ ସେତେବେଳେ ସେ ଟେକ୍ନୋଲୋଜି ନଥିଲା। ତାପରେ ସେ 2009ରେ ସେ ଟେକ୍ନୋଲୋଜି ଇନଭେଣ୍ଟ କଲା, ଯେଉଁଟାକି ମୋସନ୍ କ୍ୟାପଚର ଟେକ୍ନୋଲୋଜି। ତାପରେ ଯାଇକି 2009ରେ ସେ ଫିଲ୍ମଟା ବନେଇଲା ଅବତାର ପାର୍ଟ 1। ତାପରେ 13 ବର୍ଷ ପରେ କାହିଁ ଆସିଲା ଫିଲ୍ମଟା? ମୁଁ ତ ଭାବୁଥିଲି ଆସିବନି ବୋଲିକି। ମାନେ ମୋର ସବୁଠୁ ଫେଭରେଟ୍ ଫିଲ୍ମରେ ନମ୍ବର 1ରେ ଥିଲା ଅବତାର ପାର୍ଟ 1। ତାପରେ 13 ବର୍ଷ ପରେ ଆସିଲା। 13 ବର୍ଷ ପରେ ଯେତେବେଳେ ଆସିଲା ଫିଲ୍ମଟା, ସେ ଫିଲ୍ମ ପାଇଁ ବି ଗୋଟେ ନୂଆ ଟେକ୍ନୋଲୋଜି ଇନଭେଣ୍ଟ କଲା, ଯେଉଁଟାକି ମୋସନ୍ କ୍ୟାପଚର ଟେକ୍ନୋଲୋଜି, ଯେଉଁଟାକି ପାଣି ଭିତରେ ସେ ମୋସନ୍ କ୍ୟାପଚର ଟେକ୍ନୋଲୋଜି କେମିତି କରିବ ସେଇଟା ସେ ଇନଭେଣ୍ଟ କଲା। ତାପରେ ଯାଇକି ଫିଲ୍ମଟା ବନେଇଲେ। ତ ଭିଜୁଆଲ୍ ୱାଇଜ୍ ପୁରା ନିଶା ଖାଇକି ତୁମେ ଫିଲ୍ମ ଦେଖୁଛ ଏମିତି ଲାଗିବ, ପୁରା ସେ ଦୁନିଆରେ ହଜିଯିବ ପୁରା। ତ ଅବତାର ପାର୍ଟ 1ରୁ ପାର୍ଟ 2ଟା କେମିତି ହେଇଛି? ତ ଭିଜୁଆଲ୍ ୱାଇଜ୍ ତାର ଡବଲ୍ ଟ୍ରିପଲ୍ ହେଇଛି, ପୁରା ଜବାବ ନାହିଁ। ସେଇ ହଜିଯିବ ସେ ଦୁନିଆରେ, ପୁରା ଅବତାର ଦୁନିଆରେ, ପାଣ୍ଡୋରା ଦୁନିଆରେ ହଜିଯିବ। କିନ୍ତୁ ଷ୍ଟୋରି ୱାଇଜ୍ କହିବାକୁ ଗଲେ ଜିରୋ, କିଛି ନାହିଁ, ସିମ୍ପଲ୍, କିଛି ଷ୍ଟୋରି ହିଁ ନାହିଁ ସେଠି। ମୋତେ ଷ୍ଟୋରି ୱାଇଜ୍ ଟୋଟାଲି ଜିରୋ ହିଁ ଲାଗିଲା, ଲାଇକ୍ ମାଇ ହାର୍ଟ, ସିମ୍ପଲ୍। ତ ଷ୍ଟୋରି ୱାଇଜ୍ ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ନିହାତି ଭାବରେ ବୋର୍ ଲାଗିବ। 3 ଘଣ୍ଟା ଫିଲ୍ମଟା ଅଛି, ଟିକେ ଲେନ୍ଥ ବି ଲାଗିବ ଲାଷ୍ଟ ବେଳକୁ। ଆଉ ଯଦି ଷ୍ଟୋରି ତୁମେ ଦେଖିନ, ପାର୍ଟ 1 ଦେଖିନ, ଷ୍ଟୋରି ବୁଝି ନ ପାରିଲ, ତ 3 ଘଣ୍ଟା ତୁମକୁ ବହୁତ ବୋର୍ କରିବ, ଏଇଟା ମୁଁ କହୁଛି। ଆଉ 3Dର ଏକ୍ସପିରିଏନ୍ସ ଉଠାଇବା ପାଇଁ ଯଦି ଯିବା ପାଇଁ ଚାହୁଁଛ, ତ ନିହାତି ଭାବରେ ଯାଅ। ଏମିତି ଫିଲ୍ମ ଆଉ ନିୟର ଫ୍ୟୁଚରରେ ଦେଖିବା ପାଇଁ ପାଇବନି, ସତ କଥା କହୁଛି। ଏମିତି ଫିଲ୍ମ ଆସିବ କି ନାହିଁ ଏଇଟା ମୁଁ ଜାଣିନି। ସିଏ ବି ଅବଶ୍ୟ ଅବତାର ନେକ୍ସଟ ପାର୍ଟ ଗୁଡ଼ା ଆସିବ ଆଉ ବର୍ଷେ 2 ବର୍ଷ ପରେ, କିନ୍ତୁ ଯାଇକି ଦେଖ, ଏନ୍ଜୟ କର 3Dରେ। ଆଉ କେତେ ଦିନ ଏ ସିରିଏଲ୍ ଡ୍ରାମା ସବୁ ଫିଲ୍ମ ଦେଖିବ ଯାଇକି, ଫାଇଟ୍ ଫିଲ୍ମ କେତେ ଦେଖିବ? କିଛି ଗୋଟେ ନୂଆ ଟେକ୍ନୋଲୋଜି ଗୋଟେ ଦେଖ, କିଛି ଫିଲ୍ମଟାକୁ ଭଲସେ ଦେଖିବ, ବୁଝିବା ପାଇଁ ଚେଷ୍ଟା କରିବ। ଆଉ ଯଦି ଥରେ ମିସ୍ କରିଦେଲ କିଛି, ତ ନିହାତି ଭାବରେ ବୋର୍ ଲାଗିବ। ମୁଁ ଶୁଣିଛି ମୋ ପଛରେ କେତେଟା ରାତି ଆମେ ଦେଖୁ ଦେଖୁ ତ ରାତି 12ଟା ବାଜିଗଲା, ତ ପଛରେ ମୁଁ ଶୁଣିଛି କେତେ ଜଣ ଘୁଙ୍ଗୁଡ଼ି ମାରୁଥିଲେ ଲାଷ୍ଟ ବେଳକୁ। ତ ସେଇ ଅନୁସାରେ ଷ୍ଟୋରି ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ଆଉ 3D, ଏମିତି 3D ଭାଇ, ଆଉ ଥରେ କହୁଛି ମୁଁ, ଜବାବ ନାହିଁ 3Dର। ଯେଉଁ ୱାଟର ସିନ୍ ଦେଖାଯାଇଛି, ପାଣି ଭିତର ସିନ୍ ଗୁଡ଼ା, ସେଗୁଡ଼ା ପାଣିରୁ ମାନେ ରିଏଲ୍ ପାଣିରୁ ବି ଆହୁରି ରିଏଲ୍ ଲାଗୁଛି, ଏତେ ସବୁ ଏମିତି କରାହେଇଛି ସେଗୁଡ଼ା ସିନ୍ ଗୁଡ଼ା। ଆଉ ମୁଁ କହିବି ପାର୍ଟ 1ଟା ଦେଖିକି ଯିବ, ଆଉ ଯଦି ନ ଦେଖିଛ ତ କ୍ୟାରେକ୍ଟର ଏତେ ସାରା ଅଛନ୍ତି, ତୁମକୁ କନଫ୍ୟୁଜ୍ କରିଦେବେ। ଥରେ କନଫ୍ୟୁଜ୍ ହେଲ ମାନେ ବୋରିଂ ଲାଗିବ, ବୋରିଂ ଲାଗିଲେ ମାନେ ନିଦ ଲାଗିବ, ନିଦ ଲାଗିଲେ ଘୁଙ୍ଗୁଡ଼ି ମାରିବ, ଶୋଇପଡ଼ିବ ସେଇଠି। ତ ଯିଏ ଯିଏ ସବୁ ଫିଲ୍ମ ଦେଖିଛ କହିବ, ଆଉ ଯିଏ ଦେଖିବା ପାଇଁ ଯିବା ପାଇଁ ପ୍ଲାନ୍ କରୁଛ କମେଣ୍ଟ ବକ୍ସ ନିହାତି ଭାବରେ କହିବ। ଆଉ ତୁମ ଆଡ଼େ କେତେ ଥଣ୍ଡା ହେଉଛି ବି କହିବ। ଆମ ପଟେ ତ ବହୁତ ଥଣ୍ଡା। ମୁଁ ସକାଳୁ ଉଠିକି ଭିଡ଼ିଓ ରେକର୍ଡ଼ କରୁଛି। ମୁଁ ଭାବୁଛି ଭିଡ଼ିଓ ଲାଷ୍ଟ ଆଜି ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ସମସ୍ତେ ଯାଇକି ଉଠ, ବ୍ରେକଫାଷ୍ଟ କର, ଆଉ ଅବତାର ଟିକେଟ୍ ବୁକ୍ କରି ଯଦି କର। ମୁଁ ଶୋଇଲି ହେଲା, ବାଏ ବାଏ।